ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କମ୍ୟୁନିଟି ଟ୍ୟାବ୍କୁ ନେଇକି। କମ୍ୟୁନିଟି ଟ୍ୟାବ୍ କ'ଣ ନା, ଆପଣଙ୍କୁ ଯେଉଁଟା ଆଗରୁ 1000 ସବସ୍କ୍ରାଇବର ହେଇଗଲା ପରେ ମିଳୁଥିଲା, ବର୍ତ୍ତମାନ ସେଇଟା 500 ସବସ୍କ୍ରାଇବର ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଅପଡ଼େଟ୍ରେ କହିଥିଲି। କାଲି ମଧ୍ୟ ଆପଣମାନେ ବହୁତ ସାରା ଲାଇଭ୍ରେ ପଚାରୁଥିଲେ କି ଭାଇ, ବର୍ତ୍ତମାନ ତ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି, ଅକ୍ଟୋବର 12 ତାରିଖ ପରେ ତ ହେଇସାରିଲାଣି, କ'ଣ ପାଇଁ ମିଳିନି? ତ କିଛି ଚ୍ୟାନେଲରେ ମଧ୍ୟ ମିଳିସାରିଲାଣି। ତ ଆପଣଙ୍କୁ ଆଜିର ଭିଡ଼ିଓରେ କହିନେବି, ଯଦି ବି ଆପଣଙ୍କ ଚ୍ୟାନେଲରେ ମିଳିନାହିଁ, କ'ଣ ପାଇଁ ମିଳିନାହିଁ, କେମିତି ମିଳିବ, କ'ଣ ସବୁ ଆପ୍ଲାଏ କରିବାକୁ ପଡ଼ିବ, ସବୁକିଛି ମୋବାଇଲରେ କହିନେବି। କାହିଁକିନା ଯେହେତୁ ମୋ ବ୍ଲଗ୍ ଚ୍ୟାନେଲଟା 1K complete ହେଇନି, ତାକୁ ମଧ୍ୟ ମୁଁ ଆପ୍ଲାଏ କରିବି, ତା ସାଙ୍ଗେ ଆପଣମାନଙ୍କୁ ମଧ୍ୟ ଜଣେଇ ନେବି, ଯଦି ବି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, କ'ଣ ପାଇଁ ମିଳିନାହିଁ, କେମିତି ତାକୁ ଆପ୍ଲାଏ କରିବେ। ହେଇଗଲା। ତ ଆଜିର ଭିଡ଼ିଓଟି ଫାଷ୍ଟ କରିବାକୁ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଯେଉଁମାନଙ୍କର ୱାନ୍ ମାନେ କମ୍ୟୁନିଟି ମିଳିନାହିଁ, 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଖବର ଆପଣମାନେ ଭଲ ଭାବରେ ଜାଣିପାରିବେ। କାରଣ ସ୍କିପ୍ କଲେ କିଛି ଯଦି ମିସ୍ କରିଯିବେ, ତ ପୁଣି ଥରେ କହିବେ ଭାଇ ଏଇଟା ହେଲାନି, ସେଇଟା ହେଲାନି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଆପଣ ଦେଖିପାରୁଥିବେ ଆଜିର ପ୍ରମୋସନ୍ ମୁଁ ପକେଇଛି ସ୍କ୍ରିନ୍ ରେକର୍ଡ଼ିଂ ଏଇଠି। ତ ମୁଁ ମଧ୍ୟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛି ଫାଷ୍ଟ, ତ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ହେଇଗଲା। ତ ଜଲ୍ଦି ଜଲ୍ଦି ଯାଇକି ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ଚାହୁଁଥିଲେ ମଧ୍ୟ ଆପଣ ନିଜର ଚ୍ୟାନେଲ୍ ଲିଙ୍କ୍ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ପକାଇବା ପାଇଁ, ତ ଆପଣ ଭିଡ଼ିଓ ତଳେ ଜଲ୍ଦି ଜଲ୍ଦି କମେଣ୍ଟସ୍ କରନ୍ତୁ। ହୋଇପାରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିପାରେ। ହେଇଗଲା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣ ଏଠି ଫାଷ୍ଟ କହି ରଖିବି କି ଆଗରୁ ୟୁଟ୍ୟୁବରେ କ'ଣ ଥିଲା ନା, ଆଗରୁ ଆପଣଙ୍କ ଚ୍ୟାନେଲ୍ ଯଦି 1K ୟାନି କି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଥିଲା, ତାହେଲେ ୟୁଟ୍ୟୁବ୍ ଆପଣଙ୍କୁ କମ୍ୟୁନିଟି ଫିଚରଟା ଦେଇ ଦେଉଥିଲା। ଏଣିକି ମୁଁ ମଧ୍ୟ ଯେତେବେଳେ ମୋ ଟେକ୍ ଚ୍ୟାନେଲ୍ ଏଇ ଚ୍ୟାନେଲ୍ ପାଇଥିଲି, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ପାଇଥିଲି, ବୁଝିପାରୁଛନ୍ତି? ତ ୟୁଟ୍ୟୁବ୍ ସବୁବେଳେ ଚାହୁଁଛି ତା କ୍ରିଏଟରମାନଙ୍କୁ ହେଲ୍ପ କରିବା ପାଇଁ। ସେଥିପାଇଁ 500 ସବସ୍କ୍ରାଇବର ହେଇସାରିଲା ପରେ ୟୁଟ୍ୟୁବ୍ ତା ମାନେ ଟ୍ୱିଟରରେ ପୋଷ୍ଟ କରିଥିଲା ଗୋଟେ ଅଫିସିଆଲ ସାଇଟ୍ରେ କି 500 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲ୍ କମ୍ପ୍ଲିଟ୍ ହେଇଯାଉଛି ଅକ୍ଟୋବର 12 ତାରିଖଠୁ, ମାନେ 2 ଦିନ ପୂର୍ବରୁ ସେଟା ଡେଟ୍ ଗଲାଣି, ଆଜି 14, ତ ସମସ୍ତଙ୍କୁ ଆସ୍ତେ ଆସ୍ତେ ଦେବାକୁ ଲାଗିଲାଣି, ବୁଝିପାରୁଛନ୍ତି? ବହୁତ ବଡ଼ ଖୁସିର କଥା। ଆଉ ଯଦି ବି ଆପଣଙ୍କୁ ମିଳିନାହିଁ, ଫାଷ୍ଟ କଥା ଏଇଠି ବହୁତ ସାରା ଭାଇମାନେ କମେଣ୍ଟ ମଧ୍ୟ କରୁଥିଲେ, ଭାଇ ଆମ ଚ୍ୟାନେଲରେ କାହିଁକି ମିଳିନି, କ'ଣ ହେଇଛି ପ୍ରୋବ୍ଲେମ୍, ନା ଆମକୁ ମିଳିବନି, କେମିତି କ'ଣ ମିଳିବ? ତ ସେଥିପାଇଁ ବହୁତ ସାରା କମେଣ୍ଟ ଆପଣଙ୍କର ରହୁଥିଲା। ତ ଫାଷ୍ଟ କଥା ଆପଣଙ୍କୁ ଏଇଠି କହି ରଖିବି, ଆପଣଙ୍କର ଆଗରୁ ଯେମିତି ଯାହା ରୁଲ୍ ଥିଲା ଏବେ ବି ସେମିତି ଅଛି। ଆଗରୁ ମଧ୍ୟ ଦେଖିବେ ସ୍କ୍ରିନସଟ୍, ଆଗରୁ ଲେଖା ହେଇଛି, ମେନସନ୍ ମଧ୍ୟ ଅଛି 1 ୱିକ୍, ମାନେ ଆପଣଙ୍କର ଯେତେବେଳେ 1K complete ହେଇଯାଉଥିଲା ବା 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଥିଲା, ଆପଣଙ୍କୁ 1 ୱିକ୍ ମଧ୍ୟ ୟୁଟ୍ୟୁବ୍ ଟାଇମ୍ ମାଗୁଥିଲା, ତା ଭିତରେ ଆପଣଙ୍କୁ ୟୁଟ୍ୟୁବ୍ ଦେଇଦିଏ। ଆଉ ଯଦି ବି ନ ଦିଏ, କ'ଣ ପାଇଁ ନ ଦିଏ ମୁଁ ଆପଣଙ୍କୁ କହିନେବି, ଆପ୍ଲାଏ ମଧ୍ୟ କରିବାକୁ ପଡ଼େ। ତ ଆଜି ମୁଁ ଆପଣଙ୍କୁ କହିନେବି ଆପ୍ଲାଏ କେମିତି କରିବେ, ବୁଝିଲା? ଏଇଟା ବି ସେମ୍, ଆପଣଙ୍କ ଯଦି 500 ସବସ୍କ୍ରାଇବର ହେଇଯାଇଛି, 12 ତାରିଖରୁ କହିଥିଲା, କିଛି ଚ୍ୟାନେଲ୍ ମିଳିଗଲାଣି, ଆସ୍ତେ ଆସ୍ତେ ମିଳିଯିବ। ଯଦି ବି ନ ମିଳି, ସେଇ 7 ଦିନ ଭିତରେ ଅପେକ୍ଷା କରିବାକୁ ପଡ଼େ ୟୁଟ୍ୟୁବ୍, କାହିଁକିନା ଯାହା କିଛି ଫିଚର ଲଞ୍ଚ ହୁଏ, ଯାହା କିଛି ଅପଡ଼େଟ୍ ମାନେ ଫିଚର ଆସେ, ତ ସବୁ କିଛି ଟାଇମ୍ ଲାଗେ ସମସ୍ତଙ୍କୁ ଆସ୍ତେ ଆସ୍ତେ ମିଳିବା ପାଇଁ। ତ ସେମିତି ଆପଣଙ୍କୁ ମିଳିଯାଇପାରେ। ଆଇଦର ନହେଲେ ଆଜିର ଭିଡ଼ିଓ ଆପଣଙ୍କୁ ଶିଖେଇଦେବି କେମିତି କ'ଣ ଆପ୍ଲାଏ କରିବାକୁ ପଡ଼େ, ବୁଝିପାରୁଛନ୍ତି? ତ ଆଜିର ଭିଡ଼ିଓଟି ଆପଣଙ୍କ ବହୁତ ଇଣ୍ଟରେଷ୍ଟିଂ ହେବ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ନେବି ସ୍କ୍ରିନ୍ ରେକର୍ଡ଼ିଂ କରିକି। ଏଇଟା ହେଉଛି ମୋ ବ୍ଲଗ୍ ଚ୍ୟାନେଲ୍, ଯେଉଁଟାକି 1K ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନାହିଁ, ବୁଝିପାରୁଛନ୍ତି? ତ ମୁଁ କେମିତି କ'ଣ ଆପ୍ଲାଏ କରିବି, କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିନେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଆଉ ଗୋଟେ କଥା ଆପଣ କହିବି, ୟୁଟ୍ୟୁବରେ ମଧ୍ୟ ଗୋଟେ ରୁଲ୍ ଅଛି, ଯଦି ଆପଣଙ୍କ ସବୁ ଭିଡ଼ିଓ ବା ଚ୍ୟାନେଲ୍ ମେଡ୍ ଫର୍ କିଡ୍ସରେ ଥିବ, ଆପଣଙ୍କୁ କେବେ ବି କମ୍ୟୁନିଟି ଟ୍ୟାବ୍ ଫିଚର ମିଳିବନି କି ଲାଇଭ୍ ଅପସନ୍ ମିଳିବ ନାହିଁ। ମେଡ୍ ଫର୍ କିଡ୍ସ କ'ଣ? ଆପଣ ଯଦି କାର୍ଟୁନ୍ ରିଲେଟେଡ଼ କିଛି ଭିଡ଼ିଓ ପକାଉଥିବେ, ପିଲାମାନଙ୍କ ପାଇଁ ଭିଡ଼ିଓ ପକାଉଥିବେ, ଆପଣଙ୍କ ଚ୍ୟାନେଲ୍ ମେଡ୍ ଫର୍ କିଡ୍ସରେ ଥିବ, ତାହେଲେ ଆପଣଙ୍କୁ କେବେ ବି ଯେତେ ସବସ୍କ୍ରାଇବର ହେଇଯାଆନ୍ତୁ ପଛେ ଆପଣଙ୍କୁ କେବେ ବି ଲାଇଭ୍ ଅପସନ୍ ମିଳିବ ନାହିଁ, କେବେ କମ୍ୟୁନିଟି ଟ୍ୟାବ୍ ଫିଚର ମିଳିବ ନାହିଁ। ଏଇଟା ଆପଣ ନିହାତି ଜାଣିବା ଦରକାର। ଯେତେ ଆପ୍ଲାଏ କଲେ ବି କେବେ ମିଳିବ ନାହିଁ, ବୁଝିପାରୁଛନ୍ତି ମୋ କଥା? ତ ଫାଷ୍ଟ କଥା ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଦେଖନ୍ତୁ କେଉଁ କେଉଁ ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଦେଖିବେ ଭଲ ଭାବରେ, ନହେଲେ ଆପଣ କିଛି ମିସ୍ କରିଗଲେ ପୁଣି ଥରେ ଭାଇ କହିବେ ଏଇଟା ହେଲାନି, ସେଇଟା ହେଲାନି। ତ ଫାଷ୍ଟ ଦେଖନ୍ତୁ, ଆପଣ ନିଜ ଚ୍ୟାନେଲକୁ ଓପନ୍ କରିନେବେ, ଯେଉଁଟା ଆପଣଙ୍କର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ମୋ ପ୍ରିନ୍ସ ବ୍ଲଗ୍ ଚ୍ୟାନେଲ୍, ଆପଣ ଦେଖିପାରୁଥିବେ। ତ ଫାଷ୍ଟ ଉପରେ ଥ୍ରୀ ଡଟ୍ ଦେଖୁଥିବେ, ସେଇଠି କ୍ଲିକ୍ କରିକି ଆପଣଙ୍କୁ ନିଜ ଚ୍ୟାନେଲ୍ ଲିଙ୍କକୁ ସେୟାରକୁ ଯାଇକି ଲିଙ୍କକୁ କପି କରିନେବେ ଫାଷ୍ଟ। ଏଇଟା ମେନ୍ ପଏଣ୍ଟ ଆପଣ ନିହାତି ଜାଣିବା ଦରକାର, କାହିଁକିନା ପୁଣି ଥରେ ବ୍ୟାକ୍ କଲେ କଟି ଯାଇପାରେ। ଚ୍ୟାନେଲ୍ ଲିଙ୍କକୁ ଫାଷ୍ଟ କପି କରିନେବେ। ତ ପୁଣି ଥରେ ସେଇ ଥ୍ରୀ ଡଟ୍ରେ ଯାଇକି ଉପରେ ଅପସନ୍ ଗୋଟେ ମିଳିଯିବ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ସେଇଠି ଆପଣ ଏମିତି କ୍ଲିକ୍ କରିନେବେ। କରିସାରିଲା ପରେ ତା ତଳେ ଗୋଟେ ଅପସନ୍ ସବୁ ଆସିଯିବ ସେଣ୍ଡ ଫିଡ଼ବ୍ୟାକ୍, ସେଇଠି ଆପଣ କ୍ଲିକ୍ କରିନେବେ। ଚାହିଁଲେ YT studio ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ, ୟୁଟ୍ୟୁବରେ ମଧ୍ୟ ଦେଇପାରିବେ। ଆପଣଙ୍କୁ ୟୁଟ୍ୟୁବ୍ ହିଁ ଦେଖେଇ ଦେଉଛି, ବୁଝିପାରୁଛନ୍ତି? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ଆପଣଙ୍କୁ ନଜର ରଖିବାକୁ ପଡ଼ିବ, ଏଠି ଯେଉଁ ମେଲ୍ଟା ବର୍ତ୍ତମାନ ମୁଁ ବ୍ଲର୍ କରିଦେଇଛି, ତ ଆପଣ ଦେଖିବେ ଯେଉଁ ଚ୍ୟାନେଲ୍ ଆପଣଙ୍କର ମାନେ ମେଲ୍ ଆଇଡ଼ି ଲଗଇନ୍ ଥିବ, ସେଇ ମେଲ୍ଟିକୁ ଏଠି ଦେବେ। ଯଦି ବି ସେଇଟା ନାହିଁ, ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଆରୋ ଚିହ୍ନ ଭଳିଆ ଅଛି, ତ ସେଇଠି କ୍ଲିକ୍ କରିକି ଆପଣ ନିଜ ମେଲ୍କୁ ଚୁଜ୍ କରିପାରିବେ, ବୁଝିପାରୁଛନ୍ତି? ହେଇଗଲା, ଏଇଟା ଆପଣଙ୍କ ମେନ୍ ପଏଣ୍ଟ ହେଇଗଲା। ତ କ'ଣ ବର୍ତ୍ତମାନ ଲେଖିବାକୁ ପଡ଼ିବ ଦେଖନ୍ତୁ, ଆପଣଙ୍କୁ କହୁଛି। ଫାଷ୍ଟ ଲେଖିବେ ଡିଅର୍ ୟୁଟ୍ୟୁବ୍ ଟିମ୍, ବୁଝିପାରୁଛନ୍ତି? ହେଇଗଲା। ତଳକୁ ଆସିଯିବେ, ଏମିତି ସ୍ପେସ୍ ଦେଇକି ତଳକୁ ଆସିବେ, ଦେଖିବେ I have completed 500 ବା 500 subscribers on my YouTube channel, ଏମିତି ଲେଖିଦେଲେ ସେଇଠି ବ୍ରାକେଟ୍ ଷ୍ଟାର୍ଟ କରିବେ। ଆପଣ ନିଜ ଚ୍ୟାନେଲ୍ ନେମ୍ଟାକୁ ଲେଖିଦେବେ, ଯେମିତି ଯାହା ବି ଆପଣଙ୍କର ଏମିତି କ୍ୟାପିଟାଲ୍ ରହୁଛି, ଯେମିତି ଯାହା ଚ୍ୟାନେଲ୍ ନେମ୍ ରହୁଛି ସେମ୍ ପୁରା ଲେଖିବେ, କିଛି ଚେଞ୍ଜ ଚାଞ୍ଜ କରିବେନି। ପ୍ରିନ୍ସ ରାମ ବ୍ଲଗ୍ସ ଯେମିତି ମୁଁ ଲେଖିଥିଲି, ଆପଣ ସେମିତି ଲେଖିଦେବେ। ଲେଖିଦେଲେ କ'ଣ, "Dear YouTube team, I have completed 500 subscribes on my YouTube channel Prince Ram Vlogs" ଲେଖିବେ। But Still community tab feature ଲେଖନ୍ତୁ, community tab feature is not, sorry, enable ହେଇଗଲା। ଏତିକି ଲେଖିଦେଲେ ବାସ୍, ଡଟ୍ ଦେଇଦେଲେ। ତା ତଳକୁ ପୁଣି ଥରେ ଆସିଯିବେ, ତାପରେ ଲେଖିବେ "Please enable my community tab feature"। ବୁଝୁଛନ୍ତି? ଇଏ ହେଇଗଲା, ଆପଣ ଡଟ୍ ଦେଇଦେବେ। ତା ତଳକୁ କେମିତି ଆସିକି ଆଟ୍ the rate ଦେଇକି ୟୁଟ୍ୟୁବ୍ ଇଣ୍ଡିଆକୁ ଆପଣ ଟ୍ୟାଗ୍ କରିବାକୁ ପଡ଼ିବ। ବୁଝୁଛନ୍ତି? ଟିମ୍ ନଦେଲେ ଚଳିବ, ବଟ୍ ମେନସନ୍ କରିଦେବାଟା ଭଲ ୟୁଟ୍ୟୁବ୍ ଇଣ୍ଡିଆକୁ। ଟିମ୍ ୟୁଟ୍ୟୁବ୍ ଗୋଟେ ରଖିଦେବେ, ହେଇଗଲା। ଆଉ ଗୋଟେ ରଖିବେ, ଆଉ ଗୋଟେ ରଖିନେବେ YT creators India. ନଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଇଗଲା। ତା ତଳେ ଲେଖିଦେବେ ଯେଉଁ ଚ୍ୟାନେଲ୍ ଲିଙ୍କ୍, ଦେଖୁଛନ୍ତି ତ? ଏଇଠି ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ମୁଁ ଯେଉଁଟା କହିଥିଲି ଆପଣଙ୍କୁ, ଦେଖନ୍ତୁ, ଚ୍ୟାନେଲ୍ ଲିଙ୍କ୍ କପି କରିଥିଲେ, ଟଚ୍ କରି ରଖିବେ, ପେଷ୍ଟ କରିଦେବେ ଆପଣଙ୍କୁ। ମୋର ଦେଖନ୍ତୁ ଚ୍ୟାନେଲ୍ ଲିଙ୍କ୍ ବର୍ତ୍ତମାନ ପେଷ୍ଟ ହେଇଗଲା। ମୁଁ URL ବନେଇ ଦେଇଛି। ତ ଆପଣମାନେ ଦେଖନ୍ତୁ, URL ବି ମଧ୍ୟ ବନେଇବାକୁ ପଡ଼ିବ। ହେଇଗଲା। ବର୍ତ୍ତମାନ ମୋର ଚ୍ୟାନେଲ୍ ଲିଙ୍କ୍ ମୁଁ ପେଷ୍ଟ କରିଦେଲି, ବୁଝିପାରୁଛନ୍ତି? ହେଇଗଲା। ତା ତଳକୁ କେମିତି ଆସିଯିବେ, ସ୍ପେସ୍ ଦେଇକି ଲେଖିଦେବେ କ'ଣ? ରିଗାର୍ଡ଼ସ୍। ବୁଝିପାରୁଛନ୍ତି? ଗୋଟେ ମିନିଟ୍, ମୁଁ ଯେମିତି ଯାହା ଆପ୍ଲାଏ କରିଥିଲି ମୋର 1K ପରେ ମୋ ଟେକ୍ ଚ୍ୟାନେଲ୍ ପାଇବା ପାଇଁ, ସେଇ ଭଳିଆ ପ୍ରୋସେସ୍ ଆପଣଙ୍କୁ କହୁଛି। ରିଗାର୍ଡ଼ସ୍, ଆପଣ ମୋ ଚ୍ୟାନେଲ୍ ଯେହେତୁ ପ୍ରିନ୍ସ ରାମ, ଆପଣ ନିଜ ନାମ ଲେଖିବାରେ କିଛି ନା, ବାସ୍ ହେଇଗଲା ଆପଣଙ୍କର। ତଳେ ତ ଆପଣଙ୍କର ସ୍କ୍ରିନସଟ୍ ରହୁଛି, ସିଷ୍ଟମ୍ ଲକ୍ ରହୁଛି, ହେଇଗଲା। ଆପଣଙ୍କ କିଛି ଆଉ ଦରକାର ନାହିଁ। ଉପରେ ଆପଣଙ୍କୁ ଗୋଟେ ଏଇଠି ଆରୋ ଚିହ୍ନ ଦେଖିବାକୁ ମିଳିଥିବ, ସେଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଣ୍ଡ କରିଦେବେ। ସେଣ୍ଡିଂ ଦେଖନ୍ତୁ, "Thank you for the feedback" ହେଇଗଲା। ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ, ବୁଝିପାରୁଛନ୍ତି? ବାସ୍ ଏତିକି ହିଁ କଥା। ଆପଣଙ୍କୁ ଯେଉଁ ଭଳିଆ ଷ୍ଟେପ୍ କହିଲି, ତ ସେଇଭଳିଆ ଆପଣଙ୍କୁ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ଫଲୋ କରିସାରିଲା ପରେ ଆପଣ ଯେମିତି କହିଲି ଯେଉଁ ଭଳିଆ ମାନେ ପ୍ରୋସେସ୍କୁ, ଆପଣ ଚାହିଁଲେ IT studio ଯାଇକି ସେମିତି ଫିଡ଼ବ୍ୟାକ୍ ସେଣ୍ଡ କରିପାରିବେ, ଯାହା ଯେଉଁ ଭଳିଆ କହିଲି। ୟୁଟ୍ୟୁବ୍ରେ ମଧ୍ୟ ଯେମିତି ଯାହା କହିଲି ସେଣ୍ଡ କରିବେ, ବୁଝିପାରୁଛନ୍ତି? ତ ଏଇଭଳିଆ ହେଇସାରିଲା ପରେ ହୋଇପାରେ ଯଦି ଆପଣଙ୍କ ଚ୍ୟାନେଲ୍ ଯେମିତି ଆପଣଙ୍କୁ କହିଲି ମେଡ୍ ଫର୍ କିଡ୍ସ ନଥିବ, ଚ୍ୟାନେଲ୍ URL ଠିକ୍ଠାକ୍ ଥିବ ସବୁକିଛି, ତ ଆପଣଙ୍କୁ ହାର୍ଡ଼ଲି 12 ଘଣ୍ଟା, 24 ଘଣ୍ଟା, ହାର୍ଡ଼ଲି 36 ଘଣ୍ଟା ଭିତରେ ମିଳିଯିବ। ସିଓର, ମୁଁ 90% ସିଓର ମିଳିଯିବ, ବୁଝିପାରୁଛନ୍ତି? ତ ଯେଉଁ ଭଳିଆ ଷ୍ଟେପ୍ କହିଲି, ସେଇଭଳିଆ ଷ୍ଟେପ୍କୁ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ଆପ୍ଲାଏ କରନ୍ତୁ। ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ କମ୍ୟୁନିଟି ଫିଚର୍ ମଧ୍ୟ ମିଳିଯିବ ଯଦି ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ବଟ୍ ତାର ଯେଉଁ ରୁଲ୍ ଅଛି, ସେଇଟା ଆପଣ ନିହାତି ଜାଣିବା ଦରକାର। ମେଡ୍ ଫର୍ କିଡ୍ସ ନ ରହିବା ଦରକାର, ଆପଣଙ୍କ ଭିଡ଼ିଓ ସବୁ ଚ୍ୟାନେଲ୍ ନ ରହିବା ଦରକାର, ଆଉ ତା ସାଙ୍ଗରେ ଆପଣଙ୍କ ଚ୍ୟାନେଲ୍ URL ଠିକ୍ଠାକ୍ ଥିବା ଦରକାର, ବୁଝିପାରୁଛନ୍ତି? ତ ଆଜିର ଭିଡ଼ିଓ ଏଇଟା କିଛି ଆପଣମାନଙ୍କୁ ଜଣିବାର ଥିଲା, କମ୍ୟୁନିଟି ଫିଚର୍ କେମିତି ଆପ୍ଲାଏ କରିବେ, କ'ଣ କ'ଣ ମାନେ ପ୍ରୋବ୍ଲେମ୍ ଥିଲା, କେମିତି କ'ଣ ମିଳିନାହିଁ, କାହିଁକି ମିଳିନାହିଁ, କେମିତି ଆପ୍ଲାଏ କରିବେ, ସବୁ କିଛି ଆପଣଙ୍କୁ କ୍ଲିୟର କରିଦେଇଛି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, ସେୟାର କରିକି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣେଇବେ, ଯେଉଁମାନଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି, ସେମାନେ ମଧ୍ୟ ଏମିତି ଆପ୍ଲାଏ କରିପାରିବେ, ବୁଝୁଛନ୍ତି? ଯେଉଁମାନେ କମ୍ୟୁନିଟି ମିଳିନାହିଁ ପର୍ଯ୍ୟନ୍ତ। ଆପଣ ଯେଉଁ ଚ୍ୟାନେଲରେ ନୂଆ ଆସିଥିବେ, ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଆଗକୁ ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରିନେବେ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣ ବହୁତ ଜଲ୍ଦି ସେ ଭିଡ଼ିଓକୁ ଦେଖିପାରିବେ। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ବାସ୍ ଚ୍ୟାନେଲ୍ ଆପଣମାନେ ଷ୍ଟେ ନେଇ ରୁହନ୍ତୁ।